Welcome back to a new video. ତାହେଲେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତାହେଲେ ଏବେ ଆମେ ଯିବା ମୋ ମାମା ପାଖକୁ। ତାହେଲେ ମୋ ମାମା ଆଜି କ'ଣ କରୁଛି, ଚାଲନ୍ତୁ ଦେଖିବା। ତାହେଲେ ଗାଇଜ୍, ଏବେ ଆମେ କିଚେନକୁ ଆସିଯାଇଛୁ। ତାହେଲେ ମାମା ଆଜି କ'ଣ କରିବେ କିଚେନରେ?
ମୁଁ ଆଜି ପୋଡ଼ ପିଠା କରିବି, ବିରି ଚାଉଳ ପୋଡ଼ ପିଠା। ଚାଉଳରେ ହୁଏ ପୋଡ଼ ପିଠା, କିନ୍ତୁ ଚାଉଳ ଜନ୍ତା ହେଇକି ହୁଏ। ମୁଁ କିନ୍ତୁ ବିରି ଚାଉଳରେ ପୋଡ଼ ପିଠା କରିବି। ବିରି ଚାଉଳରେ ପୋଡ଼ ପିଠା କଲେ ଯେତିକି ଆମେ ଗୋଟେ ଗିନା ବିରି ନେବା, ଗୋଟେ ଗିନା ବିରି ନେବା ଆଉ ଦେଢ଼ ଗିନା ଆମେ ଚାଉଳ ନେବା। ଆମେ ଦେଢ଼ ଗିନା ଚାଉଳ ନେବା। ଦେଢ଼ ଗିନା, ଏଠି ଗିନେ ବିରି ନେଇଥିଲି, ଦେଢ଼ ଗିନା ଚାଉଳ। ବିରି ପୋଡ଼ ପିଠା ପାଇଁ ବିରି ଚାଉଳର ଭାଗ ମାପ ହେଲା, ଆମେ ଗୋଟେ ଗିନା ବିରି ନେଲେ ଦେଢ଼ ଗିନା ଚାଉଳ ନେବା। ବର୍ତ୍ତମାନ ମୁଁ ୟାକୁ ଭଲସେ ଧୋଇଦେବି ୟାକୁ ଚାଉଳ, କାରଣ ବିରି ଆଉ ଚାଉଳରେ ବହୁତ ଅସନା ଥାଏ। ମୁଁ ୟାକୁ ଭଲସେ ଧୋଇଦେବି 3-4 ଥର କରି। ବିରି ଚାଉଳକୁ ମୁଁ ଭଲସେ ୟାକୁ ଧୋଇଦେବି। ମୁଁ ବର୍ତ୍ତମାନ ୟାକୁ 3-4 ଥର ଲେଖେ ଭଲସେ ଧୋଇ ଦେଇଛି, କାରଣ ୟା ଦେହରେ ବହୁତ ମଇଳା ଥାଏ। ୟାକୁ 3-4 ଥର ଭଲସେ ଧୋଇଦେବା ପରେ ମୁଁ ବର୍ତ୍ତମାନ ୟାକୁ ତା ଦେହରେ ପାଣି ଢାଳି ଦେଇକି ୟାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବି। 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରିବ। ହେଲେ ବତୁରିଲେ ଆମର ପୋଡ଼ ପିଠାଟା ଭଲ ହେବ। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକି ରଖିଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। ୟାକୁ ଘୋଡ଼େଇକି ରଖିଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ଏ 5 ଘଣ୍ଟା ହେଇଯାଇଛି। ଦେଖ, ଆମର କେମିତି ଭଲସେ ଫୁଲି ଯାଇଛି। ଆମ ଚାଉଳ ବି ସେମିତି ଭଲସେ ଧୋଇ ହେଇଯାଇଛି। ବର୍ତ୍ତମାନ ମୁଁ ଚାଉଳ ଆଉ ବିରିକୁ ମିଶାଇ ଦେଇକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ବର୍ତ୍ତମାନ ବିରି ଆଉ ଚାଉଳକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବି। ଆମେ ଅଳ୍ପ ଅଳ୍ପ ଚାଉଳ ଦେବା, ଅଳ୍ପ ଅଳ୍ପ ବିରି ଦେବା। ବେଶୀ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ କରେନି, କାରଣ ଆମେ ଏଥିରେ ବେଶୀ ପାଣି ଦେବାନି। ଯେହେତୁ ଅଳ୍ପ ଟିକିଏ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ତେଣୁ ଅଳ୍ପ ଅଳ୍ପ କରି ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ସମାନ 2 ଠୋପା ଏଇ ଯେଉଁ ପାଣିରେ ମୁଁ ବତୁରେଇ ଥିଲି 5 ଘଣ୍ଟା ପର୍ଯ୍ୟନ୍ତ, ସେଇ ପାଣିକୁ ହିଁ ମୁଁ ଦେବି, ହେଲେ ଆମର ବଟାଟା ଭଲ ହେବ। ମୁଁ ଅଳ୍ପ ଟିକେ ପାଣି ଦେଲି। ବର୍ତ୍ତମାନ ମୁଁ ଏକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଆମର ବିରି, ସବୁ ବିରି ଏବେ ବଟା ହେଇଯାଇଛି। ମୁଁ ଏଇଭଳିଆ ରଖିଛି ଏହାର କନସିଷ୍ଟେନ୍ସି, ଆଉ ବେଶୀ ପାଣିଆ କରିନି। ବେଶୀ ପାଣିଆ କଲେ ଆମର ପୋଡ଼ ପିଠାଟା ବହୁତ ସମୟ ନେବ ଆଉ ଭଲସେ ବି ଇଏ ହେଇପାରିବନି, ସିଝିପାରିବନି। ତେଣୁ ଏଇଭଳିଆ ବହଳା ଆମେ ରଖିଛୁ। ବର୍ତ୍ତମାନ ସବୁ ବିରି ବାଟି ଦେଲି, ବାଟି ଦେଇଛି। ଏକୁ ବର୍ତ୍ତମାନ ଆମେ ଟିକେ, ମୁଁ ଏକୁ ଫେଣ୍ଟି ଦେଇଛି ମଧ୍ୟ ଟିକେ କିଛି ସମୟ ପାଇଁ, 5-10 ମିନିଟ୍ ଖଣ୍ଡେ ଫେଣ୍ଟି ଦେବ। ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ତାପରେ ବର୍ତ୍ତମାନ ମୁଁ ଏକୁ ଘୋଡ଼େଇ ଦେବି, ଘୋଡ଼େଇକି ରଖିଦେବି। ଏକୁ ଆମେ 5-6 ଘଣ୍ଟା ଘୋଡ଼େଇକି ରେଷ୍ଟ କରିବେ, ରେଷ୍ଟ ପାଇଁ ଛାଡ଼ିବା। 5-6 ଘଣ୍ଟା ରେଷ୍ଟ ହେଲେ ଏ ଭଲସେ ଫୁଲିଯିବ ବିରିଟା। ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ବର୍ତ୍ତମାନ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଖିସମିସ୍, କାଜୁ, 8-10ଟା ପିସ୍ତା, ତାପରେ ଏତିକି ବାଦାମ ମୁଁ ଖଣ୍ଡ ଖଣ୍ଡ କରିକି ନେଇଛି, ଆଉ ଏ ନଡ଼ିଆ ମୁଁ ଖଣ୍ଡ ଖଣ୍ଡ କରି ନେଇଛି, ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି, ଆଉ ଏଠି କିଛି ବଡ଼ ସାଇଜ୍ର ମୁଁ ନଡ଼ିଆ କାଟିକି ରଖିଛି ଉପରେ ସାଇଜ୍କି ଥୋଇବା ପାଇଁ। ଏଠି ମୁଁ ଟିକେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିକି ନେଇଛି। ଏଠି ଟିକେ ଜୁଆଣି ନେଇଛି, ଆଉ ଏଠି ଚିନି ନେଇଛି। ମୁଁ ଚିନିରେ କରିବି, ଆପଣ ଚାହିଁଲେ ଗୁଡ଼ରେ କରିପାରିବେ। ମୋତେ ମୋ ପୁଅକୁ ଗୁଡ଼ଟା ବାସ୍ନାଟା ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଚିନିରେ କରୁଛି। ଆପଣ ଚାହିଁଲେ ଗୁଡ଼ରେ କରିପାରିବେ, ଗୁଡ଼ଟା ଭଲ ବି, ଆପଣ ଚାହିଁଲେ ଗୁଡ଼ରେ କରିପାରିବେ। ମୁଁ କିନ୍ତୁ ଚିନିରେ କରୁଛି। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ପ୍ରଥମେ ଆମେ କରେଇ ବସେଇବା। କରେଇରେ ଟିକେ ଘିଅ ଦେଇକି, ମୁଁ ବର୍ତ୍ତମାନ କରେଇ ବସେଇଲି। କରେଇରେ ଘିଅ ଦେଇକି ବର୍ତ୍ତମାନ ମୁଁ ଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିବି। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ଭାଜିଦେବି। ମିଡ଼ିୟମ୍ ଆଞ୍ଚରେ ଦେଇକି ଭାଜିବା। ଆମେ ଜୋରରେ ଦେଇଦେଲେ ଆମର କିସମିସ୍ ଗୁଡ଼ାକ ପୋଡ଼ିଯିବ। ତେଣୁ ଆମେ ଅଳ୍ପ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା କିସମିସଟାକୁ। ତାପରେ।
ତାପରେ କାଜୁ ପକାଇଦେବା। କାଜୁ ବି ଟିକେ ଆମେ ଭାଜିଦେବା। ଆମର ଖିସମିସ୍ ଗୁଡ଼ା ହେଇଗଲାଣି। ବର୍ତ୍ତମାନ ଆମେ ଖିସମିସ୍ ଗୁଡ଼ା କାଢ଼ିଦେବା। କାଜୁକୁ ଆଉ ଟିକେ ଆମେ ଭଲକି ଭାଜିଦେବା। କାଜୁ ଗୁଡ଼ାକ ଭଲସେ ଭାଜିଦେବା। ବର୍ତ୍ତମାନ ଆମର କାଜୁ ଗୁଡ଼ାକ ବି ଟିକେ ଟିକେ ଲାଲି ହେଇ ଆସିଲାଣି, ଟିକେ ଭାଜି ହେଇଗଲାଣି। ଆମେ ଏ ଅବସ୍ଥାରେ କାଢ଼ିଦେବା। ଏଇ ଅବସ୍ଥାରେ ଆମେ ସେଇ ଘିଅରେ ମୁଁ ଆଉ ଟିକେ ବାଦାମ ତକ, ପିସ୍ତା ବାଦାମକୁ ବି ଟିକେ ଭାଜିଦେବି। ଜଷ୍ଟ 2 ମିନିଟ୍ ପାଇଁ ମୁଁ ଖାଲି ଏପଟ ସେପଟ କରିବି, ବେଶୀ କରିବି ନାହିଁ, କାରଣ ପିସ୍ତାଟା ଭାଜିବା କିଛି ଆବଶ୍ୟକ ନାହିଁ। ଖାଲି ଟିକେ ଇଏ କଲେ କ୍ରଞ୍ଚିନେସ୍ ଆସିବ ଖାଇବାରେ। ସେଥିପାଇଁ ଟିକେ ଜଷ୍ଟ ଘିଅରେ ଇଏ କରିବି। ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମେ ଘିଅରେ ଭାଜିଲେ ହିଁ ଭଲ ଲାଗିବ, ତେଣୁ ମୁଁ ଘିଅରେ ଭାଜିଛି ଏଗୁଡ଼ାକ। ତାପରେ ବର୍ତ୍ତମାନ ମୁଁ ଏଇ ବାଦାମ ତକ ସେଥିରେ ସେଇ ଘିଅରେ ବାଦାମ ତକ, ଏଇ ନଡ଼ିଆ ତକ ଭାଜିଦେବି। ବର୍ତ୍ତମାନ ମୁଁ ଏଇ ନଡ଼ିଆ ତକ ଭାଜିଦେବି। ଯେତକ ଘିଅ ଥିଲା ମୁଁ ଏଇ ନଡ଼ିଆ ଦେହରେ ଭାଜିଦେଲି। ମୋ ଘିଅ ତକ ଏଥିରେ ଇଏ ହେଲା। ତାପରେ କାରଣ ଆମେ ପ୍ରେସର୍ କୁକର୍ରେ କରିବା, କରେଇରେ ତ କରିବାନି, ତେଣୁ ଆମର ଘିଅ ତକ ବି ଏହି ଘିଅରେ ଏଇ ନଡ଼ିଆ ତକ ଭଜା ହେଇଗଲା। ବେଶୀ ସମୟ ଭାଜିବାନି, ଟିକେ ନାକୁ 2 ମିନିଟ୍ ଆମେ ଖାଲି ଲୋ ଫ୍ଲେମ୍ରେ ଭାଜିବା। ବେଶୀ ହାଇ ଫ୍ଲେମ୍ କରିବାନି, କଲେ ପୋଡ଼ିଯିବ। ଆମେ ଲୋ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ଆମର ନଡ଼ିଆ ଭଜା ହେଇଗଲାଣି। ବର୍ତ୍ତମାନ ଆମେ ଏକୁ କାଢ଼ିଦେବା। ଦେଖନ୍ତୁ, ଆମର ବିରିଟି କେତେ ସୁନ୍ଦର ଭାବରେ ଇଏ ହେଇଯାଇଛି, ପୁରା ଫୁଲି ଯାଇଛି ବିରିଟି। ଆମର ବିରିଟି ପୁରା ଭଲସେ ହେଇଯାଇଛି, ଫୁଲି ଯାଇଛି ରହିକିରି ଘୋଡ଼ା ହେଇକିରି। ବର୍ତ୍ତମାନ ଆମେ ଏଥିରେ ସବୁ ଜିନିଷ ପକାଇବା। ବର୍ତ୍ତମାନ ମୁଁ ଏଥିରେ ଚିନି ପକାଇଦେବି। ମୁଁ ଯେଉଁ ଗିନା ନେଇଥିଲି ସେଇ ଗିନା ମାପରେ ଗିନେ ହେବ, ଗିନେ ବିରି ନେଇଥିଲି, ତେଣୁ ଗିନେ ହେବ ଚିନି ପକାଇଲି ସେଇ ଗିନାରେ। ବର୍ତ୍ତମାନ ମୁଁ ଗିନେ ଯେଉଁ ନଡ଼ିଆ ନେଇଥିଲି ସେ ନଡ଼ିଆ ତକ ବର୍ତ୍ତମାନ ଏଥିରେ ପକାଇଦେବି। ବର୍ତ୍ତମାନ ମୁଁ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ପକାଇଦେବି। ତାପରେ ମୁଁ ଏଥିରେ ଅଧ ଚାମଚ ଲୁଣ ପକାଇଦେବି। ତାପରେ ମୁଁ କ'ଣ କରିବି, ଏଇ ଯେଉଁ ଜୁଆଣି ନେଇଛି ତାକୁ ହାତରେ ଦଳିକିରି, ମୁଁ ଏମିତି ହାତରେ ଦଳିକି ଜୁଆଣିଟା ପକାଇବି। ଜୁଆଣିଟା ଆପଣ ଜୁଆଣି ପକାନ୍ତୁ, ଦେଖିବେ କେତେ ସୁନ୍ଦର ପିଠାର ବାସ୍ନା ଆସିବ ଜୁଆଣି ପକାଇଲେ। ଆଉ ଏଇଟା ଭଲ ବି, କିଛି ଅସୁବିଧା ହଜମ ହେବାରେ କିଛି ଅସୁବିଧା ହେବନି। ଏସବୁକୁ ବର୍ତ୍ତମାନ ଆମେ ଭଲସେ ଗୋଳେଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଆମେ ଗୋଳେଇବାକୁ। 2-3 ମିନିଟ୍ ଲାଗିକି ଭଲସେ ଗୋଳେଇଦେବା। ବର୍ତ୍ତମାନ ଆମର ଭଲସେ ଫେଣ୍ଟା ହେଇଗଲା। ଏଥିରେ ଯାହା ସବୁ ଚିନି, ଲୁଣ, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଜୁଆଣି ସବୁ ଭଲସେ ଗୋଳା ହେଇଗଲା। ଚିନି ଆମର ଭଲସେ ମିଶିଗଲା। ବର୍ତ୍ତମାନ ଆମେ ଏଥିରେ ଏସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ ଏବଂ ନଡ଼ିଆ ଯେଉଁ ଭାଜିଥିଲେ, ବର୍ତ୍ତମାନ ସେ ସବୁକୁ ଆମେ ଏଥିରେ ପକାଇଦେବା। ସବୁକୁ ଆମେ ବର୍ତ୍ତମାନ ପକାଇଦେବା, ଯେଉଁ ଭଲସେ ଗୋଳେଇଦେବା। ପୁରା ସବୁ ଭଲସେ ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ ଏକ ପ୍ରେସର୍ କୁକର୍ରେ ବସେଇବା। ବର୍ତ୍ତମାନ ମୁଁ ଗୋଟେ ପ୍ରେସର୍ କୁକର୍ ବସେଇ ଦେଇ ତା ଦେହରେ ଗୋଟେ କଦଳୀ ପତ୍ର ଦେଇ ଦେଇ କିଛି ଘିଅ ଦେଇଦେଇଛି। ସେ ପୁରା ତାତିଗଲାଣି। କଦଳୀ ପତ୍ରଟେ ଦେଇଛି। ଆପଣଙ୍କ ପାଖରେ କଦଳୀ ପତ୍ର ନଥିଲେ ଆପଣ ସେମିତି ବିନା କଦଳୀ ପତ୍ରରେ ବି କରିପାରିବେ। ମୋ ପାଖରେ କଦଳୀ ପତ୍ର ଥିଲା, ତେଣୁ ମୁଁ କଦଳୀ ପତ୍ର ଦେଇଛି। ଏଇ ଅବସ୍ଥାରେ ମୋର ତାତିଗଲାଣି। ବର୍ତ୍ତମାନ ମୁଁ ୟାକୁ ଢାଳିବି। ବର୍ତ୍ତମାନ ମୁଁ ସବୁତକ ଏ ଭିତରେ ଢାଳିଦେଲି। ଏ ସବୁ ଏଥିରେ ଢାଳିଦେଲି। ବର୍ତ୍ତମାନ ଆମେ ତାପରେ ମୁଁ ଏକୁ ସବୁ ଢଳା ହେଇଗଲା। ତାପରେ ମୁଁ ରଖିଥିଲି ଲମ୍ବା ଲମ୍ବା ବାଦାମ ଯୋଡ଼ାକ, ସେଟାକ ଉପରେ ଏମିତି ସଜେଇବା ପାଇଁ ନଡ଼ିଆ ଗୁଡ଼ାକ, ନଡ଼ିଆ ଆଉ ବାଦାମ, କାଜୁ ବାଦାମ ରଖିଛି। ନଡ଼ିଆ ଆଉ କାଜୁ ବାଦାମ ତାକୁ ସଜେଇବା ପାଇଁ ରଖିଥିଲି। ବର୍ତ୍ତମାନ ଉପରେ ତାକୁ ସଜେଇବି। କାଜୁ ବାଦାମକୁ ଫାଳ ଫାଳ କରି ରଖିଥିଲି, ତେଣୁ କାଜୁ ବାଦାମ ଆଉ ନଡ଼ିଆକୁ ଦେଇ ଏ ଉପରେ ସଜେଇବା ହେଲେ ଟିକେ ସୁନ୍ଦର ଦିଶିବ। ଆମର ସବୁ ବର୍ତ୍ତମାନ ଦେଇଦେଲି। ନଡ଼ିଆ ଆଉ କାଜୁ ବାଦାମ ସବୁ ଦିଆ ହେଇଗଲା। ବର୍ତ୍ତମାନ ଆମେ ଏକୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସରର ଲିଡ଼୍ ବନ୍ଦ, ପ୍ରେସରର ହୁଇସିଲଟା କାଢ଼ିଦେବା। କାଢ଼ି ଦେଇକି ଆମେ ଏକୁ ପ୍ରେସର ଦେଇଦେବା। ଅଧଘଣ୍ଟା ପାଇଁ ଆମେ ଏକୁ ପ୍ରେସର ଦେବା। ଦେଖନ୍ତୁ, ଆମେ 45 ମିନିଟ୍ ବସେଇଲୁ। ସେଇଠି ଆମର ପୁରା ପୋଡ଼ପିଠା ବଢ଼ିଆ ସେ ହେଇଯାଇଛି। କେଡ଼େ ସୁନ୍ଦର ଭାବରେ ପୋଡ଼ପିଠା ହେଇଛି, ସବୁଆଡ଼େ ଭଲ ଭାବରେ ପୋଡ଼ିଯାଇଛି। ପୋଡ଼ପିଠା ତା ନାଁ, ତେଣୁ ପୋଡ଼ପିଠା ଆମ ଭିତରେ କଞ୍ଚା ଅଛି ନା ନାହିଁ, ଏଇ ଛୁରୀଟେ ଭର୍ତ୍ତି କରି ଦେଖିବା। ପୁରା ଦେଖ, ଛୁରୀଟାରେ କିଛି ବି ଲାଗିନି, ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିଛି। ତେଣୁ ଆମର ପୋଡ଼ପିଠାଟା ପୁରା ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଏକୁ ଥଣ୍ଡା ହେବାକୁ ଛାଡ଼ିବା। ଯେହେତୁ ପ୍ରେସରଟା ତାତିଛି, ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏକୁ କାଢ଼ିବା। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ପୋଡ଼ପିଠା କେତେ ନରମ ହେଇଛି, ଦବେଇଲେ କେତେ ସୁନ୍ଦର ହେଇଛି, କେତେ ୟାର ଇଏ ହେଇଛି, ଜାଲିଦାର ହେଇଛି। ଆମର ପୋଡ଼ପିଠା ରେଡ଼ି।
ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।